ଜଗନ୍ନାଥ, ଜୟ ମା କାମରୂପାକାଳୀ। Welcome to the new vlog. ଏଇ ଭିଡ଼ିଓରେ ଆମର ପ୍ରଥମେ ରହିବ ମା କାମରୂପାକାଳୀଙ୍କର ସମ୍ପୂର୍ଣ୍ଣ ପୂଜା ଆରମ୍ଭଠାରୁ ପୂଜା ଶେଷ ପର୍ଯ୍ୟନ୍ତ। ଗୁପ୍ତ ପୂଜା ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ବା ଗୁପ୍ତ ପୂଜା ଗୁଡ଼ାକ ଯେହେତୁ ମାନେ ସେ ସବୁ ଗୁପ୍ତ ଜିନିଷ, ତେଣୁକରି ସେସବୁ ଗୁଡ଼ାକ ଦିଆଯାଇ ନାହିଁ। କେବଳ ଆମର ଯେତିକି ରହିଲା ମାଆଙ୍କର ଘଟ ଆବାହନ ଠାରୁ ମାଆଙ୍କର ବିସର୍ଜନ ଘାଟ ପର୍ଯ୍ୟନ୍ତ ଯାଇକି ବା ମାଆଙ୍କର ବିସର୍ଜନ ହେବା ପର୍ଯ୍ୟନ୍ତ ଭିଡ଼ିଓ ଅଛି। କିନ୍ତୁ ଗୁପ୍ତ ପୂଜା ଗୁଡ଼ାକ କିଛି ବି ୟା ଭିତରେ ନାହିଁ କି ଗୁପ୍ତ ପୂଜା ଗୁଡ଼ାକ ବି ଆମର ଭିଡ଼ିଓ ମଧ୍ୟରେ ଦେଖେଇବାଟା ସମ୍ପୂର୍ଣ୍ଣ ଭୁଲ। ମାଆଙ୍କର ଏଇଟା ଯେହେତୁ ଗୁପ୍ତ ପୂଜା। ଆଉ ଯେଉଁ ଆମର ରହିଲା ଶ୍ମଶାନରୁ ମାଟିଅନୁକୂଳ ଏବଂ ଆମର ମୁଣ୍ଡବସା ଖଡ଼ି ଲାଗି ମୁଣ୍ଡବସା ଭିଡ଼ିଓ, ସେ ସବୁ ଭିଡ଼ିଓର ଆଗରୁ ପଡ଼ି ସାରିଥିଲା, ତେଣୁକରି ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ସେଇଟାକୁ ମଧ୍ୟ ଦେଖିପାରିବେ।
ହଁ, ଖୋଲ।
ଏପଟୁ ହେଇପାରିବ।
କୋଉ ପୀଠରେ ଗଛ ନାହିଁ, କଣ ବୁଝିପାରୁଛ?
ଇଏ ତ ପ୍ରତ୍ୟେକ ଠାକୁରାଣୀ।
ଆଉ ଇଏ ବଡ଼ ଭୁଲ। ସେ ଭିତରକୁ ଯାଉନା, ଏଇଠି
ଏଇଠି ଅଛି।
ନାଇଁ, ଭିତରକୁ ଛଡ଼ା ହବନି।
କୋଉ ଗଛଟା କହିଲ?
ମାଆଙ୍କର ଏବେ ପୂଜା ସମୟ ହେଇଗଲାଣି। ପ୍ରଥମେ ମାଆଙ୍କର ଏବେ ମୁରୁଜ ପଡ଼ିବ। ମୁରୁଜ ଦିଆ ହେଇସାରିଲା ପରେ ତାପରେ ଘଟ ଉଡ଼ିବ, ଘଟ ଆବାହନ କରାଯିବ। ତେଣୁକରି ଚାଲନ୍ତୁ ଆମେ ପ୍ରଥମେ ଘଟ ଆବାହନ ଦେଖିବା। ଜୟ ମା।
ସେ ଗଛ ୟା ପରେ ସେ ଗଛ।
ମାଆର ଏବେ ପୂଜା ଆରମ୍ଭ ହୋଇଗଲାଣି। ପ୍ରଥମେ ହେଲେ ମାଆଙ୍କର ପୂଜା ଚାଲିଛି। ତ ଏସବୁ ଯେହେତୁ ଗୁପ୍ତ ପୂଜା, ତ ଏଗୁଡ଼ାକ ସବୁ କିଛି ବି ଦେଖେଇ ହେବନି। କେବଳ ଆମେ ସକାଳ ଧୂପ ଆଳତି କେବଳ ଦେଖିପାରିବା। ମାଆଙ୍କର ଏବେ ସକାଳ ଧୂପ ଚାଲିଛି, ତ ସକାଳ ଧୂପ ଆଳତି କେବଳ ଆମେ ଦେଖିପାରିବା। ଜୟ ମା। ଏବେ ଘଣ୍ଟ ମାଦଳ ଚାଲିଛି। ମାଆଙ୍କର ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଘଣ୍ଟ ମାଦଳ ଚାଲିଥାଏ। ପ୍ରଥମେ ଏଇଟା ମାଆର ସକାଳ ଧୂପ ଆଳତି ଦର୍ଶନ କରନ୍ତୁ। ଜୟ ମା। ମାଆର ଦୁଇ ପ୍ରହର ଧୂପ ଆଳତି। ମାଙ୍କର ଏବେ ଧୂପ ଆଳତି ଉଠିଲା। ଜୟ ମା। ଇଏ ଆମର ମୂଳ ପୀଠ, ଯିଏକି ମୂଳଦେବୀ ମା କାମରୂପାକାଳୀଙ୍କର ପାଷାଣ ବିଗ୍ରହ। ମାଙ୍କର ଏଠି ପ୍ରଥମେ ସକାଳ ଧୂପ, ଦ୍ୱିପହର ଧୂପ ହୋଇ ତାଙ୍କର ଆଳତି ଉଠୁଛି।
ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳା, ପରं ତେଷାं मध्ये ବିରଳତରଳୋऽହं ତବ ସୁତଃ। ମଦୀୟୋऽୟं ତ୍ୟାଗः ସମୁଚିତମିଦं नो ତବ ଶିବେ। କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ଜୟ ମା।
ଏବେ ମାଆର ମୁଖରେ ଝଳି ଲାଗି ହେଉଛି। ଏ ଝଳି ଲାଗି ସରିବା ପରେ ମାଆର ସନ୍ଧ୍ୟା ଆଳତି ମଧ୍ୟ ହେବ। ଯେତେ ଯେତେ ଶୀଘ୍ର ଶୀଘ୍ର ସବୁ ସମୟ ପଳାଉଛି, ଗୋଟିଏ ଗୋଟିଏ ନୀତି ବଢ଼ୁଛି, ଲାଗୁଛି ଯେ ମା ଆମ ଗହଣରୁ ପୁଣି ସେତିକି ଶୀଘ୍ର ଶୀଘ୍ର ପଳାଉଛି।
ଆଉ ବିସର୍ଜନ ହେବା ପାଇଁ ଅଳ୍ପ ଗୋଟେ ଗୋଟେ ସମୟର ବାକି ରହିଲା ଖାଲି, ତେଣୁକରି ସେସବୁ ମନେ ପଡ଼ିଲେ ମଧ୍ୟ ଦୁଃଖ ଲାଗୁଛି। ମାଲୋ, ମା ପାଖରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଦର୍ଶନ କରୁଛନ୍ତି, ମାକୁ ସୁଖ ଦୁଃଖ ଗୁହାରି ଜଣାଉଛନ୍ତି ଏବଂ ମା ପାଖରେ ଦର୍ଶନ କରି ନିଜକୁ କୃତାର୍ଥ ମଣୁଛନ୍ତି। ଭଗବତୀକୁ ବର୍ଷକୁ ଥରେ ହିଁ ଦେଖିବାକୁ ପାଇଛନ୍ତି ସେମାନେ। ତେଣୁ ଚାଲନ୍ତୁ ଏବେ ଦେଖିବା ମାର ସନ୍ଧ୍ୟା ଆଳତୀ। ମା
ମା, ପୁଣି ଆର ବର୍ଷକୁ ସାକ୍ଷାତ ମା ସହିତ। ମା, ଯେତେ ଶୀଘ୍ର ଯାଉଛୁ ପୁଣି ସେତେ ଶୀଘ୍ର ପଳେଇଆ ମା। ଭଗବତୀ ଆମ ଗହଣରେ ଏତେ ଦିନ ଥିଲା, ଏତେ ସବୁ କାମ ହଉଥିଲା। ବର୍ଷକୁ ଥରେ ଏ ମୃଣ୍ମୟ ବିଗ୍ରହ ଦର୍ଶନ କରିବାକୁ ସୁଯୋଗ ମିଳେ। ହେ ଭଗବତୀ, ତୁମ ଦୟା ନଥିଲେ ଦୁନିଆରେ ସବୁ ଅସମ୍ଭବ ମା। ମା, ଯେତେ ଶୀଘ୍ର ଯାଉଛୁ ପୁଣି ସେତେ ଶୀଘ୍ର ପଳେଇ ଆସେ ମା। ଜୟ ଜୟ ମା। ଆଜି ମା ପଳେଇବ, ଆଜି ମାର ଶେଷ ଦର୍ଶନ ପୀଠରେ। ମା, ହେ କରୁଣାମୟୀ ଜଗତଜନନୀ, ଆପଣ ଦେଖନ୍ତୁ ମାଙ୍କୁ, କେତେ ସୁନ୍ଦର ମୁଖ ମାଙ୍କର। ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା।
ମାର ଭସାଣକୁ ଯିବା ପାଇଁ ସମୟ ହେଇଗଲା ଏବଂ ଘଟ ମଧ୍ୟ ମାଙ୍କର ପୀଠରୁ ଉଠିବା ସମୟ ହେଲା। ଘଟ ମଧ୍ୟ ଏବେ ବିସର୍ଜନ ହେବ। ମା, ଜୟ ଜୟ ମା, ପୁଣି ଥରେ ଆର ବର୍ଷକୁ।
ମା ଏବେ ପୀଠରୁ ଉଠି ଯାଇଛି ଭସାଣି ପାଇଁ, ପୁଣି ଆର ବର୍ଷକୁ ଅପେକ୍ଷା। ଏବେ ଦକ୍ଷିଣ ମୋଡ଼ ପାଇଁ ମାଆଙ୍କୁ ଶ୍ମଶାନକୁ ବିଜେ କରାଯାଉଛି। ମା ତାପରେ ଶ୍ମଶାନରେ ଦକ୍ଷିଣ ମୋଡ଼ ଆଳତି ମଧ୍ୟ କରାଯିବ ମାଆଙ୍କୁ। ମା ଜୟ ଜୟ ମା। ମାଙ୍କର ଆଗରେ ନୃତ୍ୟ କରିବା ପାଇଁ ନୃତ୍ୟଶିଳ୍ପୀମାନେ ମଧ୍ୟ ଆସିଛନ୍ତି। ଭୀମସେନ ଭାଇ ଆସିଛନ୍ତି ମାଙ୍କ ଆଗରେ ନୃତ୍ୟ ପରିବେଷଣ କରିବା ପାଇଁ। ମା ନୃତ୍ୟପ୍ରିୟା ଭଗବତୀ ତାଙ୍କ ଆଗରେ ନୃତ୍ୟ ପରିବେଷଣ କରୁଛନ୍ତି। ମା ଜୟ ମା। ବଡ଼ ଭଉଣୀ ମା କାମରୂପାକାଳୀ, ବଡ଼ ମା ଆସିକିରି ଗାଁର ମୁଣ୍ଡରେ ପହଞ୍ଚି ଯାଇଛନ୍ତି। ମା ଅପେକ୍ଷା କରିଛନ୍ତି। ସେ ଦୁଇ ଭଉଣୀ, ମଝିଆ ଭଉଣୀ ଉଗ୍ରତାରା, ସାନ ଭଉଣୀ ଦକ୍ଷିଣକାଳୀ ଆସିଲେ ମାଙ୍କର ଭେଟ ହେବ। ମା ଏବେ ଗ୍ରାମର ସୀମାଦେବୀ ଖଣ୍ଡୁଆ ମାଙ୍କ ପାଖରେ ଅପେକ୍ଷା କରିଛନ୍ତି। ଜୟ ଜୟ ମା। ପ୍ରଥମେ ବଡ଼ ମା ଆସି ପହଞ୍ଚି ଯାଇଛି। ଏବେ ପଛରେ ଉଗ୍ରତାରା ମା, ପଛରେ ଦକ୍ଷିଣକାଳୀ ମା ଆସୁଛନ୍ତି।
ପ୍ରଥମେ ବଡ଼ ମା ଆସିକି ଠିଆ ହେଇଯାଇଛନ୍ତି, ଦୁଇ ମା ଭେଟ ହେଲେ, ୟା ପରେ ଦକ୍ଷିଣକାଳୀ ମା ଆସିବେ ଏବଂ ଆଉ କିଛି ସମୟ ପରେ ତିନି ମାଙ୍କର ଭେଟ ମଧ୍ୟ ହେଇଯିବ। ମା ଜୟ ମା। ମା ମଧ୍ୟ, ସାନ ମା ମଧ୍ୟ ଆସିଗଲେ, ତିନି ମାଙ୍କର ଭେଟ। ଜୟ ଜୟ ମା, ଜୟ ଜୟ ମା। କି ଲୋକ, ସମସ୍ତେ ପୁରା ଏଠି ଲୋକାରଣ୍ୟ ହେଇଯାଇଛି। ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ମୋବାଇଲ ଧରିକି ମାଙ୍କ ଫଟୋ ଉଠାଉଛନ୍ତି। ଗୋଟେ ବର୍ଷର ପୁଣି ଅପେକ୍ଷା ପରେ ମାଙ୍କର ଆଜି ଏ ଦର୍ଶନ ଦେଖିବାକୁ ମିଳିଛି। ମା ପୁଣି ଗୋଟେ ବର୍ଷ ପରେ ଅପେକ୍ଷା। ଆଗରେ ବଡ଼ ଭଉଣୀ ମା କାମରୂପାକାଳୀ, ମଝିରେ ମା ଉଗ୍ରତାରା କାଳୀ ମଝିଆ ଭଉଣୀ ଏବଂ ସଭା ଶେଷରେ ସାନ ଭଉଣୀ ମା ଦକ୍ଷିଣକାଳୀ ଆସିଛନ୍ତି। ଏବେ ମାଙ୍କର ତିନି ମାଙ୍କର ଭେଟ ହେବ। ଆଗକୁ ଦେଖନ୍ତୁ। ଜୟ ମା। ମା ଏଇ ଗୋଟିଏ ଦର୍ଶନ ପାଇଁକା ସମସ୍ତେ ଚାହିଁ ବସିଛନ୍ତି। ମା, ପୁଣି ଅପେକ୍ଷା ଆର ବର୍ଷକୁ ଭଗବତୀ। ତୁମ ଇଚ୍ଛା ଥିଲେ ଏମିତି ସବୁ ଚାଲିଥିବ। ତୁମ ଇଚ୍ଛାରେ ହିଁ ସଂସାର ଚାଲିଛି ମା।
ରାଧେ କୃଷ୍ଣ ହରେ ଭଜ।
ମାତ୍ର ବାଟ ରହୁଛି ନାମ। ତେଣୁ
ସୁନ୍ଦର ସଂକୀର୍ତ୍ତନ ଅସାର ସଂସାରେ କିଏ ବାଛି ରେ ନାମ ମୋହନ ଦିବ୍ୟ ଜ୍ଞାନ ଭଜରେ ହରେ ଭଜରେ ତୁ ଭଜରେ ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ।
ମାଙ୍କର ଏବେ ମେଢ଼ ଖୋଲା ହେଇଯାଇଛି, ପୁଣି ଆର ବର୍ଷକୁ ଅପେକ୍ଷା। ମା ଏବେ ପୁଣି ଯିବେ ଭସାଣି ପାଇଁକା, ତେଣୁକରି ସେ ଭିତରେ ମେଢ଼ ଯାଇପାରେନି। ସେଥିପାଇଁ ମାଙ୍କର କାଳୀଘାଟକୁ ଗଲାବେଳେ ମେଢ଼ ଯେହେତୁ ଯାଇପାରିବନି, ଏଇଠାରୁ ମାଙ୍କର ମେଢ଼ ଖୋଲା ହୁଏ। ଚନ୍ଦନପୁର ବଜାର ଉପରେ ଅସଂଖ୍ୟ ଭକ୍ତଙ୍କର ଗହଳି। ମା ଏଇଠୁ ମେଢ଼ ଖୋଲା ହେଲା, ତାପରେ ମା ବିସର୍ଜନ ଘାଟକୁ ପ୍ରବେଶ କରିବେ।
ମାର ଏବେ ପଣା ଭୋଗ ହେବ, ତାପରେ ମା ବିସର୍ଜନ ହେବେ। ମାଙ୍କର ବିସର୍ଜନ ଆଳତି। ଜୟ ମା। ଏବେ ମାର ଆଖି ଲିଭା ହେବ। ମା, ପୁଣି ଆଉ ଗୋଟେ ବର୍ଷର ଅପେକ୍ଷା ପରେ ତୋର ଏଇ ମୃଣ୍ମୟ ବିଗ୍ରହ, ଏଇ ମୁଖକୁ ଦର୍ଶନ କରିବାର ସୁଯୋଗ ମିଳିବ ମା। ଏ ଦୁନିଆରେ ସମସ୍ତଙ୍କୁ ଭଲରେ ରଖିଥା ମା, ସଂସାରର ମଙ୍ଗଳ କର ମା, ଜଗତଜନନୀ କାମରୂପାକାଳୀ ମା। ପୁଣି ଆର ବର୍ଷକୁ ଅପେକ୍ଷା ରହିଲା। ଆଉ କିଛି ଦେଖି ହେବନି, ମୁଁ ଆଉ ତୁମକୁ କିଛି ବି ଦେଖେଇ ପାରିବିନି। ଆଉ କେବଳ ମସ୍ତକ ବିସର୍ଜନ ପରେ ଆମେ ପଳେଇବା। ଜୟ ମା, ଜୟ ମା, ଜୟ ଜୟ ମା, ମାଲୋ ଜୟ ମା। ଶୁଭ ବିଦାୟ ମା, ଶୁଭ ବିଦାୟ।